ଆଉ ବିକ୍ରି କଲୁଣି?
ନା ନା।
ହୁଁ?
ଖାଲି ବସିଛି ବସିଛି, ବିକ୍ରି ହେଇନି ଏପର୍ଯ୍ୟନ୍ତ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଏଇ ଛୁଆଗୁଡ଼ା ଦେଖନ୍ତୁ, ଗୋଟେ ଥାଳିରେ ଲୁଣ ରଖିଦେଇଛନ୍ତି, ତା ଉପରେ ଆମର କୁରକୁଟି ଝାଡ଼ୁଛନ୍ତି। କିଏ ଗଛରେ ଚଢ଼ିଛି ତ କିଏ ଆମର ତଳେ ବୁଲାବୁଲି କରୁଛି। ଆମର ଡାଙ୍ଗ ନେଇ ଆଇଛନ୍ତି। ଡାଙ୍ଗ ନାହିଁ ତ ଏଟାକୁ ଆମର କ'ଣ କହନ୍ତି ତ, ଆମର ଡାଙ୍ଗ କହନ୍ତି, ଓଡ଼ିଆରେ ମୁଁ ଭୁଲି ଯାଇଛି। ତ ଦେଖନ୍ତୁ କେମିତି ଝାଡ଼ୁଛନ୍ତି। ଆକୁ ନା ଭଲସେ ଝାଡ଼ିବାକୁ ପଡ଼ିବ, ଦେଖି ସେଖିକି, ନହେଲେ ହାତରେ କାମୁଡ଼ି ପକେଇବେ। ଯେଉଁମାନେ କାମୁଡ଼ିକି ଆମ ଜୀବନ ନେଇଯିବେ, ସେମାନଙ୍କୁ ଆମେ ଖାଇଦେଉଛୁ। ଆରେ କ'ଣ କ'ଣ କ'ଣ, ଏଗୁଡ଼ା ଖଟା ଖଟା ଲାଗିବେନି, ଯେହେତୁ ଏଗୁଡ଼ା ଅଣ୍ଡା ହେଇଯାଇଛି, ଅଣ୍ଡାରୁ ଛୁଆ ହେଇଯାଇଛି ନା, ଏଇଟା ଆଉ ଏତେ ଖଟା ଲାଗିବେନି। ମୋତେ ତ ଭାଇ ଖଟା ଖଟା ନି ଭଲ ଲାଗେ। ବାପା ବାହାରିଲ? କ'ଣ ଏତେ ପଇସା କ'ଣ ଦେଇଛନ୍ତି? ଆଧାର କାର୍ଡ଼ ଧରିଛ, ପଇସା ଏତେ।
ଗୋଟେ ସାର କହୁଛନ୍ତି ଘାସ ହବନି ଆଉ ଗଛ ମରିବନି। କିଛି ହବନି, ଗୋଟେ ସାରରେ ସବୁ ସମସ୍ୟା। କହିଛନ୍ତି। ସେଇଟା କିଣିବା ପାଇଁ କାଲି ମୁଁ ଇଏ କରିଥିଲି, ସେ ଯେଉଁ ଏଜେଣ୍ଟ ଆସିଥିଲେ, ତାଙ୍କଠାରୁ ନେଉଛି ଆଉ।
ଓହୋ। ବାପା ଆଜି ଆମର ନୂଆ ପ୍ରକାର ଗୋଟେ ସାର କିଣିଛନ୍ତି। ତ କିଛି ଦିନ ପରେ ଆପଣମାନଙ୍କୁ ଆର ରେଜଲ୍ଟ କେମିତି କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମର ଗଛ ବଞ୍ଚୁଛି ନା ମରିଯାଉଛି। ତ ଆଗରୁ ଆପଣମାନେ ଦେଖିଥିଲେ ଆମର କେତେ ଗଛ ଗୁଡ଼ା ମରିଯାଇଥିଲା। ଆ ପରଠୁ ଦେଖିବା ଆମର କ'ଣ ହେଉଛି। ଯେଉଁଦିନ ସାର ପ୍ରୟୋଗ କରାଯିବ, ସେଦିନ ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ମାଙ୍କର ଆଉ ଚିନ୍ତା ରହିବନି। ମା ଲୋ ମା, ମା, ଆଉ ତମର କିଛି ଚିନ୍ତା ରହିବନି। ବାପା ଗୋଟେ ବଢ଼ିଆ ଇଏଟା କିଣିଛନ୍ତି। ନା, କିଛି ହବନି, ଘାସ ଫାସ କିଛି ଉଠିବନି। ଆଜି ଯେହେତୁ କାକା କାକି ଆମର ସକାଳୁ ଟିକେ ଫାଙ୍କା ଅଛନ୍ତି, କାମକୁ ଯାଇନାହାନ୍ତି, ସେଥିପାଇଁ ଆମର ଧାନ ପେସେଇବା ପାଇଁ ଯାଉଛନ୍ତି। ଆମର ଦେଖନ୍ତୁ, ଇଏ ବି କହୁଛି ମୁଁ ବି ଯିବି, ମୁଁ ବି ଯିବି। ତାପରେ ତାକୁ ବି ନେଇଗଲେ କାକା କାକି। ତ ଦେଖିବା ଆମର କେଉଁ ଦିନ ଧାନ ପେସା ହେଇକି ଆସୁଛି। ସାଇକେଲକୁ ସଫାସୁତୁରା ନ କରିକି ପମ୍ପ ଦେଇକି ଆମେ ନେଇ ଆସିଲୁ ଦୋକାନକୁ। ଏଇ ଚିଙ୍ଗଡ଼ି ପାଇଁ ମୁଁ ଦୋକାନ ଆସିଛି। ମୋତେ ଦୋକାନରେ ବସେଇ ଦେଇଛି। ତାର ଜିନିଷପତ୍ର ମାନେ ଏଇଟା ଦେଖୁଛି, ସେଇଟା ଦେଖୁଛି, ଖାଲି ତ ମୋତେ ମୋ ମୁଣ୍ଡ ଖରାପ କରିଛି। ଆଉ କହୁଛି, ଦିଦି ଏଇଟା ନେବି, ସେଇଟା ନେବି, ଆହୁରି ଦେଖାଅ, ସେଇଆ ଦେଖା। ତାପରେ ମୁଁ ଆମର କୁନ୍ଦୁରି ତୋଳିବା ପାଇଁ ପଳେଇ ଆସିଲି ଆମର ବାଡ଼ିକି।
ରାନୀ କୁଆଡ଼େ ଗଲା?
ଏଇଟା ଅଛି ମା ପୁଅ ଦୋକାନ, ସେଟା ସେପଟେ ଅଛି ବାପା ଝିଅ।
ଏଇ ଦୋକାନରେ କଣ କିଏ ବସିପାରିବ?
ଗରମ ହଉଛି ଏଠି।
ଗରମ ହଉଛି, ହାୱା ଖାଇ ଖାଇକି କୁନ୍ଦୁରି ବିକ୍ରି କରିବ ଆଉ।
ଆଉ ବିକ୍ରି କଲୁଣି?
ନା ନା।
ହୁଁ?
ଖାଲି ବସିଛି ବସିଛି, ବିକ୍ରି ହେଇନି ଏପର୍ଯ୍ୟନ୍ତ। ଆଜି ଆମର ହାଟ ଏମିତି କିଛି ଅଛି। ତା ସହିତ ମୁଁ ବି ଆଜି ବେପାରୀ ହେଇଯାଇଛି, କୁନ୍ଦୁରି ବେପାର କରୁଛି। ତ ବର୍ଷା ବି ପ୍ରବଳ ଆସୁଥିଲା, ତ ଲୋକମାନଙ୍କ ଭିଡ଼ ଧୀରେ ଧୀରେ କମି ଆସୁଥିଲା। ମନ ବି ଦୁଃଖ ହେଇ ଆସୁଥିଲା, ଆମର କୁନ୍ଦୁରି ସରିବ କି ନାହିଁ, ଆମେ ବିକ୍ରି କରିବୁ କି ନାହିଁ, ଆଉ ପଇସା ହେବ କି ନାହିଁ, ସେଇ ଚିନ୍ତାରେ। ତ ପାଗ ଦେଖିଲି ଏମିତି କିଛି, ବହୁତ ହିଁ ଅନ୍ଧାର ହେଇ ହେଇ ଆସୁଥିଲା। ପବନ ବି ତାର କମିବା ନାଁ ବି ଧରୁନଥିଲା। ତ ଧୀରେ ଧୀରେ କରିକି ଆମର କିଛି ସମୟ ପାଇଁ ଆମର ପବନ ପୁରା କମିଗଲା। ଯାହା ହଉ, କିଛି ମାତ୍ରାରେ ଆମର ବିକ୍ରି ହେଇଗଲା, ବେଶୀ ନହେଲେ ବି। ବାପାଙ୍କର ମୋର ପନିପରିବା ବିକ୍ରି କରୁଥିଲୁ, ମା ବାବୁ ଆମର ଦୋକାନ। ଆମେ ପୁରା 200 ଟଙ୍କାର ମାର୍କେଟିଂ କଲୁ। ମୋର ଦୁଇ ପ୍ରକାର ଡାଲି ଆଣିଛି। ଭାଇ, ତୋ ଡାଲିଟା, ତୋ ଫେଭରାଇଟ୍ ଡାଲି ଅଣାଇନି।
ନା, ମୁଁ କାଲି ନେଇ ଆଣି ଦେଇଥିଲି।
ଓ, ଆଣିଥିଲୁ ନା। ମସୁର ଡାଲି ଭଲ ଲାଗେ ନାହିଁ।
ମତେ ଭଲ ଲାଗେ।
ତାପରେ ଆମର କ୍ଷେତକୁ ଆସି ଯାଇଥିଲୁ। ଗଛ ଦେଖିକି ତ ବହୁତ ହିଁ ମନ ଦୁଃଖ ହେଲା। ଦେଖନ୍ତୁ କେମିତି ଶୁଖି ଯାଇଛି। ବାବୁ ଯେତେବେଳେ ହାତରେ ଧରିକି ଏମିତି ଚକଟି ଦେଲା, ପୁରା ଦିଲଟା ଭାଙ୍ଗିଗଲା। ଆଉ ମୋର ବହୁତ ମନ ଦୁଃଖ ହେଲା। ଯେତେବେଳେ ଏଇ ଗଛଟାକୁ ଦେଖିଲି ନା, ବହୁତ ହିଁ ଖୁସି ହେଲି। ବାପା ବି ବହୁତ ଖୁସି ହେଇଗଲେ। ଆମର ମା ଆମର ପାଣି ଆଣିକି ଗଛରେ ଦେଉଛନ୍ତି ଆମର କଲରା ଲଟାରେ। ତ ବହୁତ ହିଁ ସୁନ୍ଦର ଦିଶୁଛି। ଦେଖିବା ଆଗକୁ କ'ଣ ହେଉଛି। କିଛି ତ ମରିଯାଇଛି, କିଛି ବଞ୍ଚିଛି। ଯେଉଁଗୁଡ଼ା ବି ବଞ୍ଚିଛି, ସେଇଟାକୁ ଆହୁରି ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ଯେଉଁଟା ତ ମରିଗଲାଣି ମରିଗଲାଣି, ଆଉ କ'ଣ କରିବା? ବାବୁ ଆମର ଏପଟେ ପାଇପ୍ ସଜାଡ଼ିବାରେ ଲାଗି ପଡ଼ିଛି। ମୁଁ ମୋର କ'ଣ କରୁଛି, ଖାଲି ପୋଟଳ ଗଛ ଦେଖୁଛି, ଏଇ ଗଛ ଦେଖୁଛି, ସେଇ ଗଛ ଦେଖୁଛି। ଦେଖିବା ଆଜି ଆମର କେତେଟା ପୋଟଳ ହେଇଛି। ଏମିତି ଯଦି ଆପଣ ପୋଟଳ ଖୋଜିବେ ନା, ପାଇବେନି। ତାକୁ ଏମିତି କରିକି ଖୋଜିବାକୁ ପଡ଼ିବ। ପତ୍ରକୁ ଏମିତି କରିକି ଖୋଜିବେ। ଏମିତି ଖୋଜିଲେ ଆପଣଙ୍କୁ ବହୁତ ପୋଟଳ ମିଳିବ। ବହୁତ ହିଁ ଆମର ଏଇଠି ପତ୍ର ହେଇଯାଇଛି ନା, ସେଥିପାଇଁ ଏମିତି ଉପରୁ ଦେଖାଯାଉନି।
ଆସିକି ଏମିତି ଆମ ବାଡ଼ିରେ ଖୋଜିବେନି ହେଲା, ନହେଲେ ଆମର ସରିଯିବ, ଆମକୁ ଆଉ କିଛି ମିଳିବନି। ଆମେ କହିବୁ ଆମେ ଚାଷ କରିଥିଲୁ, କାଇଁ ନା ଆମ ସବସ୍କ୍ରାଇବର ନେଇଯାଇଛି।
ଏପଟେ ରହିଲା ଆମର କୁନ୍ଦୁରି ଫୁଲ। ଦେଖିକି ତ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ଏମିତିକା କୁନ୍ଦୁରି ଏପଟେ ଆମର ଖାଆନ୍ତିନି, ଏଇଟା କହନ୍ତି ବହୁତ ମୋଟା ମୋଟା, ସେଥିପାଇଁ। ଆଉ ଏମିତିକା କୁନ୍ଦୁରି ଆମର ଏଇ ସାଇଡ଼୍ରେ ଖାଆନ୍ତି, ତ ପତଳା କୁନ୍ଦୁରି ବହୁତ ହିଁ ଭଲ ପାଆନ୍ତି। କାଲି ଯେଉଁ ମୁଁ କୁନ୍ଦୁରି ବିକ୍ରି କରିବା ପାଇଁ ଯାଇଥିଲି ନା, ମାତ୍ର ଆମର 55 ଟଙ୍କା ରୋଜଗାର କରିଥିଲି। ଏପଟେ ଆମର ପୋଇ ଶାଗ ଏମିତି କିଛି ଅଛି। ତ ମୋତେ ଏମିତି ବସିଥିବାର ଦେଖିକି କହିଲେ, ଆକୁ ଗୋଟେ କ'ଣ କାମରେ ଲଗେଇଦେବୁ। ତାପରେ ମୋତେ କାମରେ ଲଗେଇଦେଲେ। କହିଲେ, ଏଇ ଯେଉଁ ଜରି ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଭାଙ୍ଗିକି ଚୁରମାର ହେଇଯାଇଛି, ଖରାରେ ତାର ଖଣ୍ଡ ଖଣ୍ଡ ହେଇଯାଇଛି, ତ କହିଲେ ତାକୁ ଗୋଟେ ଜାଗାରେ ରଖ, ଯେମିତି ଆମର କ୍ଷେତଟା ସଫା ହେଇଯିବ, ଏଇଠି ଆମେ କିଛି ଜିନିଷ ଲଗେଇ ପାରିବା। ତାପରେ ମୁଁ ପୁରା କାମରେ ଲାଗି ପଡ଼ିଲି। କାମରେ ଲାଗି ପଡ଼ିଲେ ଆଜି ଆମର ପୋଟଳ କଷା ମିଳିବ, ସେଥିପାଇଁ ଆଜି ଆମର ମା ପୋଟଳ କଷା କରିବା ପାଇଁ ଯାଉଛନ୍ତି। ତ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା, ରହୁ।